ଯେମିତି ସାଉଥ୍ ଫିଲ୍ମରେ ମଲ୍ଟି କ୍ୟାରେକ୍ଟର ହିରୋମାନେ ଆକ୍ଟିଂ କରନ୍ତି ଭାଇ, ସେମିତି ଆମ ଓଡ଼ିଆ ଫିଲ୍ମରେ ବି ହେବାକୁ ଯାଉଛି। ନାଁ ହେଉଛି ତା'ର ରାମ ଆଉ ମାଲ୍ୟଗିରି। ଭାଇ, ଏ ଦୁଇଟା ଫିଲ୍ମରେ ଆପଣମାନେ ତ ଜାଣିଥିବେ କି ବାବୁସାନ ହଉ କି ଅମ୍ଲାନ ଦାସ, ଏ ଦୁଇଟା ଗୋଟେ ଫିଲ୍ମରେ ଦୁଇ ଜଣ ନଜର ଆସିବେ। ତାକୁ ଦେଖିକି ଆମ ସୁପରଷ୍ଟାର ଅରିନ୍ଦମ ଭାଇ ସେ କ'ଣ କଲେ ନା ଭାଇ, ଦେଖ, ବଲିଉଡ଼ରୁ ନେଇ ଆସିଲେ, ବଙ୍ଗାଳୀରୁ ନେଇ ଆସିଲେ। ତାପରେ ତାଙ୍କ ମନ ସେତିକିରେ ଖୁସି ହେଲା ନାହିଁ କି ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଅନୁଭବ ମହାନ୍ତି ତାଙ୍କୁ ନେଇ ଆସିଲେ, ଯିଏକି ଭାଇ ରାବଣ ନାଁରେ ଏବେ ଯାଏ, ମାନେ ଜାଣିଥିବ ରାବଣ ଫିଲ୍ମ ଆସୁଛି। କୁହାଯାଉଛି ରାବଣ ସହିତ ଅରିନ୍ଦମର ବି କନେକ୍ସନ୍ ଅଛି ଏ ଫିଲ୍ମ ସହିତ। ଆଉ ଇଏ ଫିଲ୍ମରେ ତାଙ୍କର ଗୋଟେ ଛୋଟ କ୍ୟାମିଓ ଅଛି, ଯେଉଁଥିରେ ସେ ଫାଇଟିଂ ସିନ୍ରେ ଦେଖା କରିବେ। ତାପରେ ସେମାନଙ୍କର ଗୋଟେ ସଙ୍ଗ୍ ବି ଅଛି, ଦୁଇ ଜଣ ମିଶିକି କରିବେ। ତ ଭାଇ, ମୁଁ ଦେଖିବା, ୱେଟ୍ କରିବା କି କେଉଁ ଦିନ ଆସୁଛି ଟ୍ରେଲର୍ କି ଟିଜର୍। ଆଉ ତ କମ୍ ଦିନ ବାକି ରହିଲା ଦଶହରାକୁ ରିଲିଜ୍ କରିବା। ଆଉ ବାସ୍ କମ୍ ଦିନ ରହିଲା। ଆଉ କେଉଁ ଦିନ ଟିଜର୍ ଟ୍ରେଲର୍ ଆଣିବ? ଆଉ ଏକ୍ସାଇଟମେଣ୍ଟରେ ମାନେ କହିବି ଆଉ କ'ଣ ଭାଇ, ଜଲ୍ଦି ଆଣ, ଯାହା କରୁଛ କର। ଦେଖିବା ଆମ ଦୁଇଟା ଷଣ୍ଢ ଫିଲ୍ମରେ କ'ଣ କରୁଛୁ।